ପୂଜାର ଆଉ ଇଏ ପୂଜା ଆମେ ଜ୍ଞାନପ୍ରଭା ୟୁଥ ଆସୋସିଏସନ ମୁଁ ପ୍ରେସିଡେଣ୍ଟ ଅଛି, ଲଳିତ ମୋହନ ଜେନା।
ପୂଜା କେତେ ବର୍ଷ ଅନୁଷ୍ଠାନ ଆଉ କଣ?
ପୂଜା ଆଜିକି 24 ବର୍ଷ ହେଇଗଲାଣି। ଆମ ବଡ଼ ଭାଇମାନେ ଏଇଠୁ ପୂଜା କରୁଥିଲେ, ତାଙ୍କ ପରେ ଆମକୁ ଦେଇଛନ୍ତି। ଆମେ ଯେହେତୁ ସେମାନେ ବହୁତ ଜାଗାରେ ଚାକିରି ଫାକିରି କିଏ କଲେଣି, ତ ଆମକୁ ଦେଇ ଦେଇଛନ୍ତି। ଆମେ ବର୍ତ୍ତମାନ ପୂଜା କରୁଛୁ। ଆମେ ଯେତିକି ଛୋଟ ଭାଇମାନେ ଆମେ ସମସ୍ତେ ଅଛୁ, ମିଶିକି ପୂଜାକୁ କରୁଛୁ 5 ବର୍ଷ ହବ।
ଏ ପୂଜା କରୁଛନ୍ତି ମାନେ ଅନୁଷ୍ଠାନ କେତେ ବର୍ଷ?
ଅନୁଷ୍ଠାନ 24 ବର୍ଷ ହେଇଗଲାଣି। ତା ଆଗରୁ ବି ବହୁତ କରୁଥିଲେ।
ଲକ୍ଷ୍ମୀ ପୂଜା କରନ୍ତି ଆଉ କଣ?
ଆମ ଗଣେଶ ପୂଜା ବି ହୁଏ, ଲକ୍ଷ୍ମୀ ପୂଜା ବି ହୁଏ, ଆଉ ସରସ୍ୱତୀ ପୂଜା ବି ହୁଏ। ସବୁ ବିଭିନ୍ନ ପ୍ରକାର ପୂଜା, ସାଂସ୍କୃତିକ ପୂଜା ହୁଏ।
ମାନେ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ଲକ୍ଷ୍ମୀ ପୂଜାରେ ଆମର ଯେମିତି ରବିବାର ଦିନ ଅଛି, 20,000 ଲୋକ ପାଖାପାଖି ଖାଇବେ ଏଠି। ତାପରେ ଯେମିତି ଆମର ସାଂସ୍କୃତିକ ପାଲା ଅଛି, ଭଜନ ସମାରୋହ ଅଛି, ଏମିତି ସାଂସ୍କୃତିକ ପ୍ରୋଗ୍ରାମ ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ବଡ଼ କିଛି ପ୍ରୋଗ୍ରାମ କରିହେବନି, ଡିଜେ ଫିଜେ ନାଇଟ୍ କରିହେବନି, ସେଇଥିପାଇଁ ଆମେ ଏଥର ପ୍ଲାନିଂ କରୁଛୁ ଆମେ ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ କରିକି ମାଆଙ୍କ ପାଖରେ ଏଇଟା ଗୋଟେ ଶେଷ। ଆମେ ମେମ୍ବର ଅଛୁ, ବର୍ତ୍ତମାନ ଅଛୁ 60 ଜଣ ମେମ୍ବର ଅଛୁ, ଏ କ୍ଲବରେ ଅଛୁ ମେମ୍ବର। ବଜେଟ୍ ଆମେ 4 ଲକ୍ଷ ପାଖାପାଖି ବଜେଟ୍ରେ ଆମେ ପୂଜା ଆରମ୍ଭ କରୁଥିଲୁ ବହୁତ କମ୍ରେ। ମାଆଙ୍କର ଆଶୀର୍ବାଦ, ଆଜି 4 ଲକ୍ଷ ପାଖାପାଖି ବଜେଟ୍ରେ ଆମେ ପୂଜା କରୁଛୁ। ଆଉ ଏକ ନମ୍ବର ସବୁଠୁ ବଡ଼ ପୂଜା ଏଇଟା ଆମର। ଗଣେଶ ପୂଜା ଆମେ ନର୍ମାଲ ଛୋଟ ପିଲା କରନ୍ତି, କିନ୍ତୁ ଲକ୍ଷ୍ମୀ ପୂଜା ସମସ୍ତେ ଜାଣନ୍ତି ଯେ ଏଇଟା ଗୋଟେ ଏକ ନମ୍ବର ସବୁଠୁ ବଡ଼ ପୂଜା ହୁଏ।